ଟିକାକରଣରେ ଓଡ଼ିଶା ରେକର୍ଡ କରୁଥିବା ବେଳେ ରାୟଗଡ଼ା ପଛରେ ରହୁଛି। ପ୍ରଥମ ଡୋଜ୍ ଟିକା ନେବା ପାଇଁ ଦୌଡ଼ିଲେ କିଏ ଗୁଣପୁର ତ କିଏ ବ୍ରହ୍ମପୁର ତ ପୁଣି କିଏ ଭୁବନେଶ୍ୱରକୁ ଆସି ଟିକା ନେଲେ। ଭିଡ଼ ସତ୍ତ୍ୱେ ଖରା ବର୍ଷାକୁ ଖାତିର ନଥିଲା, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଥିଲେ, ଟିକା ନେଉଥିଲେ। ହେଲେ ଏବେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଇଚ୍ଛୁକ ନୁହନ୍ତି ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି। ତେଣୁ ଟିକାକରଣ କ୍ଷେତ୍ରରେ ପଛରେ ପଡ଼ିଛି ରାୟଗଡ଼ା ଜିଲ୍ଲା। ଫେବୃଆରୀରୁ ଆରମ୍ଭ ହୋଇଥିବା 45 ବର୍ଷ ବର୍ଗ ଟିକାକରଣ ଏପ୍ରିଲରେ ଜୋର ଧରିଥିଲା। ରାୟଗଡ଼ା ପୌରାଞ୍ଚଳ ସମେତ 11 ବ୍ଲକରେ 2,67,581 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 1,77,652 ଅର୍ଥାତ୍ 66% ଲୋକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ବାକି ଅଛନ୍ତି 89,929। ସେହିପରି ଦ୍ୱିତୀୟ ଡୋଜ୍ ନେଇଛନ୍ତି ମାତ୍ର 70,668 ଅର୍ଥାତ୍ 40% ବ୍ୟକ୍ତି। ବାକି 1,07,984 ଜଣ କେବେ ଟିକା ନେବେ ତାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ।
ଟୀକା ନେଲେ କିମ୍ବା କରୋନାର କୌଣସି ପ୍ରକାର ଯଦି ରକ୍ତ ସାମ୍ପୁଲ ନେଲୁ କି କରୋନା ପାଇଁ ସ୍ୱାବ୍ ବି କଲେକ୍ସନ୍ ହେଲା, ଆମର କିଛି ଗୋଟେ ନଷ୍ଟ ହେଇଯିବ, ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ଆମକୁ ସହଯୋଗ କରୁନାହାନ୍ତି। ନିହାତି ସେମାନେ ଯେଉଁ ଯାଏଁ ସଚେତନ ହେଇନାହାନ୍ତି ସେ ଯାଏଁ କିଛି ବି କରିବ ନାହିଁ। ନିଜେ ଯଦି ସଚେତନ ହେବେ, ନିଜେ ସଚେତନ ହେଲେ ଯାଇକି ସବୁ କାମ ହେଇପାରିବ।
ସଚେତନତା ତ ନିହାତି ଅଭାବ ରହିଛି, ଆମେ ଦେଖିବାକୁ ପାଉଛୁ। ଆଉ ଲୋକ ଭୟଭୀତ ବି ହେଉଛନ୍ତି, ମାନେ ଟୀକା ନେଲେ କ'ଣ ହେଇପାରେ। ଆଉ ମାଆଙ୍କୁ ମଧ୍ୟ ବିଶ୍ୱାସ କରିକି ସେମାନେ, ମା ତ ଆମର ଅଛନ୍ତି, ଜାଙ୍କିରି ଦେବତା ଆମର ଅଛନ୍ତି, ଗ୍ରାମ ଦେବତା ଆମର ଅଛନ୍ତି କହିକି ସେମାନେ ଗୋଟେ ବିଶ୍ୱାସରେ ସେମାନେ ନେଉନାହାନ୍ତି।
ଜୁନ୍ ପ୍ରଥମ ସପ୍ତାହରୁ ରାୟଗଡ଼ାରେ 18ରୁ 44 ବର୍ଷ ବର୍ଗ ଟିକାକରଣ ଆରମ୍ଭ ହୋଇଥିଲା। ଏହି ବର୍ଗରେ 4,19,500 ଜଣଙ୍କୁ ପ୍ରଥମ ଡୋଜ୍ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବେ ସୁଦ୍ଧା ପ୍ରଥମ ଡୋଜ୍ ନେଇଛନ୍ତି 2,41,370 ଜଣ। ଆହୁରି 1,78,000 ଜଣ ପ୍ରଥମ ଡୋଜ୍ ନେଇନାହାନ୍ତି। ଦ୍ୱିତୀୟ ଡୋଜ୍ ସ୍ଥିତି ସବୁଠୁ ନୈରାଶ୍ୟଜନକ। ପ୍ରଥମ ଡୋଜ୍ ଟିକା ନେଇଥିବା ଯୁବପିଢ଼ି ଦ୍ୱିତୀୟ ଡୋଜ୍ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। 5380 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି, ଯାହା ମାତ୍ର 2%।
ପ୍ରତି ବ୍ଲକ ଏମ୍ଆଇସି, ବିପିଏମ୍, ପିଏଚ୍ଓଙ୍କୁ କହିଛୁ, ଆପଣମାନେ ସବ୍ ସେଣ୍ଟର ୱାଇଜ୍ ଡାଟା କାଢ଼ନ୍ତୁ ଯେ କେତେ ଫାର୍ଷ୍ଟ ଡୋଜ୍ ରହିଲା, କେତେ ସେକେଣ୍ଡ ଡୋଜ୍ ରହିଲା। ଆପଣ ସବ୍ ସେଣ୍ଟର ୱାଇଜ୍ ଆମେ ଏବେ ପ୍ଲାନ୍ କରୁଛୁ ଯେ ସିଭିସି କରିବେ, କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ସିଭିସି କରିବେ। ସେଇ ଅନୁସାରେ ଆମେ ଭାବୁଛୁ ମୋଷ୍ଟ ପ୍ରୋବାବଲି ମାସ ଭିତରେ ଆମେ ସେକେଣ୍ଡ ଡୋଜ୍ ଗୁଡ଼ା କଭର କରିଦେବା।
ସଚେତନତା ଅଭାବରୁ ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରେ କରୋନା ଟିକା ନେବା ପାଇଁ ଯୁବପିଢ଼ି ଆଗ୍ରହ ଦେଖାଉନଥିବା ଚର୍ଚ୍ଚା କରାଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।